ବନ୍ୟା ହେଉ ବା ବାତ୍ୟା ହେଉ, ଯେକୌଣସି ପ୍ରାକୃତିକ ଦୁର୍ବିପାକ ହେଉ ବା ଯେକୌଣସି ଲଘୁଚାପ ଜନିତ କୌଣସି ଦୁର୍ବିପାକ ହେଉ, ସବୁବେଳେ 108 ଆମ୍ବୁଲାନ୍ସ ତା'ର କାର୍ଯ୍ୟ କରିଆସିଛି। ଯେଉଁ ସମୟରେ ରାତି ହେଉ ବା ଦିନ ହେଉ, ଯେକୌଣସି ସମୟରେ ଦୁର୍ଘଟଣା ହେଉଛି, 108 ଆମ୍ବୁଲାନ୍ସ ତା'ର କର୍ତ୍ତବ୍ୟ ଜାରି ରଖିଛି। ଦୀର୍ଘ 12 ବର୍ଷ ହେବ 108 ଆମ୍ବୁଲାନ୍ସର କର୍ମଚାରୀମାନେ ତାଙ୍କର କାର୍ଯ୍ୟଧାରା ଜାରି ରଖିଥିବା ବେଳେ ସେମାନଙ୍କର ଦାବି ପ୍ରତି ଯେଉଁ ସମୟରେ ଯେଉଁ ସରକାର ଆସିଛି, ତାଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରିନାହାନ୍ତି। ଯାହାକୁ ନେଇ ସେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି। ରାଜ୍ୟ ସଂଘ ଡାକରାରେ ବିଭିନ୍ନ ଜିଲ୍ଲାରେ ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, କିନ୍ତୁ ଆନ୍ଦୋଳନ ସତ୍ତ୍ୱେ ବି ସରକାର ସେମାନଙ୍କର କୌଣସି ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି। ଆଜି ସେହିଭଳି ଆମେ ଅଛୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ରାଜ୍ୟ ସଂଘ ଆହ୍ୱାନରେ ଆଜି ଯାଜପୁର ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସେମାନଙ୍କର ଦାବିପତ୍ର ନେଇ ଜିଲ୍ଲାପାଳଙ୍କ କତିକି ଆସିଛନ୍ତି ଏବଂ କ'ଣ ରହିଛି ତାଙ୍କ ଦାବିପତ୍ର, ତାଙ୍କୁ ଗୋଟେ ଆସି ପଚାରି ବୁଝିବା। ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ କାହ୍ନୁଚରଣ ପଣ୍ଡା, ଯାଜପୁର ଜିଲ୍ଲାର 108 ଆମ୍ବୁଲାନ୍ସରେ ଆସିଷ୍ଟାଣ୍ଟ କାର୍ଯ୍ୟରତ।
କ'ଣ କହିବେ, ଆଜି ଆପଣ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଆସିଛନ୍ତି, କ'ଣ ରହିଛି, ଆପଣ କାହିଁକି ଆନ୍ଦୋଳନ ବା ଦାବିପତ୍ର ନେବା ପାଇଁ ଆସିଛନ୍ତି?
ଆଜ୍ଞା, ଆଜିକି ନୁହେଁ, ଦୀର୍ଘ 11 ବର୍ଷ ଧରି ଆମେ ଏ ଜିଲ୍ଲାପାଳ ମହୋଦୟଙ୍କୁ ଆସି ଗୁହାରି କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି, କର୍ଣ୍ଣପାତ ମଧ୍ୟ କେହି ଭ୍ରୂକ୍ଷେପ କରୁନାହାନ୍ତି। ବିଭିନ୍ନ ଜରୁରୀ ପରିସ୍ଥିତିରେ ସମସ୍ତେ ଆମକୁ ଲୋଡ଼ା କରୁଛନ୍ତି, କିନ୍ତୁ କାର୍ଯ୍ୟ ସରିଲେ ଆମେ ଅଲୋଡ଼ା ହୋଇ ପଡ଼ି ରହିଛୁ। ଆମର ମୁଖ୍ୟ ଦାବି ହେଉଛି ଆମକୁ ସରକାର ନିୟମିତ କରୁ, 8 ଘଣ୍ଟା ଡ୍ୟୁଟି ପ୍ରଦାନ କରୁ, ଆଉ ଯେଉଁ କର୍ମଚାରୀମାନଙ୍କୁ ଅର୍କସ ରଖି ବହିଷ୍କାର କରାଯାଇଛି ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ।
ଦେଖି, ସେ ଯାହା କହୁଥିଲେ, ତାଙ୍କର ବିଭିନ୍ନ ସମୟରେ ଆକ୍ରୋଶ ରଖିକି ତାଙ୍କୁ ଯେଉଁ କର୍ମଚାରୀମାନଙ୍କୁ ବହିଷ୍କାର କରି ସେମାନଙ୍କୁ ନିଯୁକ୍ତି କରାଯାଉ ଏବଂ ସେମାନଙ୍କୁ ସରକାରୀ କାର୍ଯ୍ୟଧାରାରେ ନିୟୋଜିତ କରାଯାଉ ଏବଂ ସେମାନଙ୍କୁ ଠିକା ସଂସ୍ଥାରୁ ବାଦ ଦେଇ ସେମାନଙ୍କୁ ସରକାରୀ ତାଙ୍କ ଯୋଜନା ବା ସରକାରୀ ଇଏ ଭାବରେ ତାଙ୍କୁ ନିୟୋଜିତ କରୁ। ଏବଂ ଆହୁରି ଦାବି ଅଛି। ଆମେ ପରେ ଆଉ ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ, ଆଜି ଯେଉଁ ଆପଣମାନେ ଦାବି ନେଇକି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟ ସମୟ, କ'ଣ ରହିଛି, ରାଜ୍ୟ ସଂଘ ଆହ୍ୱାନରେ କ'ଣ ରହିଛି?
ମୁଁ ଯାଜପୁର ଜିଲ୍ଲାର EMT ଭାବେ କାର୍ଯ୍ୟରତ। ମୋ ନାଁ ପଙ୍କଜ କୁମାର ଜେନା। ଆଜି ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ଏଇ ଲାଗି ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆମର ପୂର୍ବରୁ ଥିଲା ZHL company, ସେ ଆମକୁ ଅନୁକମ୍ପା ଦେଉଥିଲେ କି ସାଲାରୀ ଦେଉଥିଲେ। ଗତ ଯେବେଠାରୁ ଗୋଟେ ନୂଆ କମ୍ପାନୀ ଆମକୁ ଟେଣ୍ଡର ନେଲେଣି, 20 ତାରିଖରୁ ତାଙ୍କର ଟେଣ୍ଡର ସରିଗଲା, ନଭେମ୍ବର 20 ତାରିଖରୁ। ନଭେମ୍ବର 21 ତାରିଖରୁ ଯେଉଁ ZHL company ବା ଅର୍ଥାତ୍ GBK ଏମ୍ରି କମ୍ପାନୀ ଟେଣ୍ଡର ନେଲେଣି, ସେ ଏଯାବତ୍ ଆମକୁ ଆଜି ପର୍ଯ୍ୟନ୍ତ ଆମେ କାମ କରୁଛୁ, କିନ୍ତୁ ଆମକୁ କୌଣସି ଜଏନିଂ ଲେଟର୍ ଦେଇନାହାନ୍ତି କି ଯେଉଁ ଗୋଟେ ଅଫର୍ ଲେଟର୍ କିଛି ଭାଇଙ୍କୁ ଦେଇଛନ୍ତି, ସେଥିରେ 12 ଘଣ୍ଟା ଡ୍ୟୁଟି କରିବାକୁ ଉଲ୍ଲେଖ ଅଛି, କିନ୍ତୁ ତା ଦେହରେ ପାରିଶ୍ରମିକ କେତେ ସେଥିରେ ଉଲ୍ଲେଖ ନାହିଁ। କିନ୍ତୁ ଆମେ ଏଠି ଆପଣଙ୍କ ଜରିଆରେ ଦାବି କରିବାକୁ ଚାହୁଁଛୁ ଯେ ଶ୍ରମିକର ଗୋଟେ ଶ୍ରମ ନିୟମ ଅନୁସାରେ 8 ଘଣ୍ଟା ଡ୍ୟୁଟି, କିନ୍ତୁ ସେ 12 ଘଣ୍ଟାର ପ୍ରତିଶ୍ରୁତି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ଜଏନିଂ ଲେଟର୍ ଦେଇନାହାନ୍ତି। ତେଣୁକରି ମୋର ଗୋଟେ ପୁରାତନର ଲାଖା ମନେ ପଡ଼େ, ଜେଜେବାପା କି ଜେଜେମା କୁହନ୍ତି, ମୁଁ ଯେତେବେଳେ ବ୍ୟସ୍ତ ହୋଇପଡ଼େ, ଅନବରତ ଏପଟେ ଦୌଡ଼ିଯାଏ, କୁହନ୍ତି ଏ ଗର୍ଭଣୀ ଗାଈକୁ ବାଟ ଛାଡ଼ିଦେ। ଅର୍ଥାତ୍ ଆମ୍ବୁଲାନ୍ସ ଏଠି ଗର୍ଭଣୀ ଗାଈ ସଦୃଶ। ଯେତେବେଳେ ନେତା ମନ୍ତ୍ରୀ ଯାଉଛନ୍ତି ଟ୍ରାଫିକ୍ରେ, ସେତେବେଳେ ସମସ୍ତେ ବାଟ ଛାଡ଼ି ଦେଉଛନ୍ତି। ଯଦି ଆମ୍ବୁଲାନ୍ସକୁ ଏତେ ମାନ୍ୟତା ଅଛି, ଏତେ ଭଲ ପାଇବା ଅଛି, ଏତେ ମାନେ ସୋସାଇଟିରେ ପ୍ରେଷ୍ଟିଜ୍ ଅଛି, ତାହେଲେ ଆମେ ଏଠି କାହିଁକି ଆଜି ଏତେ ଦଳିତ ଅବସ୍ଥାରେ ଅଛୁ? ଆମେ ଡ୍ୟୁଟି କରିକି ବି ସାଲାରୀ ପାଉନୁ କି ଆମକୁ ଆସୁନି, କ'ଣ ଜଏନିଂ ଲେଟର୍ ଆସୁନି, କ'ଣ ପାଇଁ ଏତେ ସମସ୍ୟା? ଆପଣମାନଙ୍କ ଜରିଆରେ ମୁଁ ଏ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ହେ ସରକାର, ହେ ସ୍ୱାସ୍ଥ୍ୟମନ୍ତ୍ରୀ, ହେ ସ୍ୱାସ୍ଥ୍ୟ ସଚିବ, ଆମର ଦୁଃଖ ଶୁଣନ୍ତୁ, ଆମର ଗୁହାରି ଶୁଣନ୍ତୁ, ଆମର ଏ ଯେଉଁ 6000 ଭାଇଙ୍କର ପରିବାରର ଦୁଃଖ ବୁଝନ୍ତୁ। ଆଉ ଆମେ ଆମ ଦୁଃଖ ବୁଝିଲେ ଆମେ ନିଶ୍ଚିତ କାର୍ଯ୍ୟରତ, ଯେମିତି ଆମେ କାର୍ଯ୍ୟ କରୁଥିଲୁ କାର୍ଯ୍ୟ କରିବୁ, ଆମେ ଏ ପନ୍ଥାରୁ ନିବୃତ୍ତ ରହିବୁ।
ଦେଖିବେ, ସେ ଯାହା କହୁଥିଲେ ଯେ ତାଙ୍କର ଠିକା ଯେଉଁ ଚୁକ୍ତି, ଯେଉଁ ଠିକା ସଂସ୍ଥା ନେଇଥିଲା, ତା ଅକ୍ଟୋବର 20 ତାରିଖ ତାଙ୍କର କାର୍ଯ୍ୟ ସରିଯାଇଛି, କିନ୍ତୁ ପରବର୍ତ୍ତୀ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଜଏନିଂ ଲେଟର୍ ଦେଇନାହାନ୍ତି ଏବଂ ଆହୁରି ବିଭିନ୍ନ ସମସ୍ୟା ଅଛି। ଯଦିଓ ସେମାନେ କର୍ତ୍ତବ୍ୟରତ 24 ଘଣ୍ଟା କର୍ତ୍ତବ୍ୟ କରୁଛନ୍ତି, ସରକାର ନିୟମ ଅନୁସାରେ 8 ଘଣ୍ଟାରୁ ଛାଡ଼ିକି ସେମାନେ ବାଦ 12 ଘଣ୍ଟା ପାରିଶ୍ରମ କରୁଛନ୍ତି, କିନ୍ତୁ 12 ଘଣ୍ଟା ପାରିଶ୍ରମିକ ମୂଲ୍ୟ ତାଙ୍କୁ ମିଳୁନାହିଁ ଏବଂ ବିଭିନ୍ନ ଦାବି ନେଇ ସେମାନେ ଆଜି ଆସିଛନ୍ତି। ଏବଂ ଏହା ଭିତରେ ସରକାର ପରିବର୍ତ୍ତନ ହେଇଛି, ନୂତନ ସରକାର ଆସିଛି। ତାଙ୍କର ଦାବି ରହିଛି ଏ ନୂତନ ସରକାର ପ୍ରତି ଯେ ଆମର ଦାବି ପ୍ରତି କର୍ଣ୍ଣପାତ କରନ୍ତୁ ଏବଂ ଆମେ ଯେଉଁ 6000 ସାରା ଓଡ଼ିଶାରେ ଯେଉଁ 6000 କର୍ମଚାରୀ ଅଛୁ, ସେମାନଙ୍କ ପରିବାର ପ୍ରତିପୋଷଣ କରିବା ପରେ ରାଜ୍ୟ ସରକାର ସହାୟକ ହୁଅନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀ ସହାୟକ ହୁଅନ୍ତୁ। ତେଣୁ ତାଙ୍କ ଦାବି ପ୍ରତି କର୍ଣ୍ଣପାତ କଲେ ହୁଏତ ତାଙ୍କର ଜୀବନ ଧାରଣ ମାନ୍ୟତା ବଢ଼ିବ ଏବଂ ସିଏ ଏଇ ଯେଉଁ ସେବା ମନୋବୃତ୍ତି ନେଇକି ଆମ୍ବୁଲାନ୍ସ କର୍ମଚାରୀ ହିସାବରେ କାମ କରୁଛନ୍ତି, ସେ ସେବା ମନୋବୃତ୍ତିକି ଜାରି ରଖିବେ। ଯାଜପୁର ବିରଜା ପାଣି, ବଡ଼ ଖବର।